ଲକ୍ଜୁରୀ କାର୍ ଆଣିଲେ ରିଲାଏନ୍ସ ଚେୟାରମ୍ୟାନ୍। 13.14 କୋଟିର ରୋଲ୍ସ ରଏସ୍ ହେଚବ୍ୟାକ୍ ଆଣିଲେ ଅମ୍ବାନୀ। କାର୍ର ଭିଆଇପି ନମ୍ବର ପାଇଁ ପୈଠ ହୋଇଛି 12 ଲକ୍ଷ ଟଙ୍କା। ନୂଆ କାର୍ ଆଣି ଚର୍ଚ୍ଚାକୁ ଆସିଛନ୍ତି ଭାରତର ସବୁଠାରୁ ଧନଶୀଳ ବ୍ୟକ୍ତି ବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ଏହି କାର୍ ରୋଲ୍ସ ରଏସ୍ ହେଚବ୍ୟାକ୍ ହୋଇଥିବା ବେଳେ ଏହାର ମୂଲ୍ୟ 13.14 କୋଟି ବୋଲି ଜଣାପଡ଼ିଛି। ଏହି ଅଲ୍ଟ୍ରା ଲକ୍ଜୁରୀ ଗାଡ଼ିରେ ଏପରି ଇଞ୍ଜିନ୍ ଓ ଫିଚର ଦିଆଯାଇଛି ଯେ ଜଣେ ସାଧାରଣ ଲୋକ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆରଟିଓ ଅଧିକାରୀମାନଙ୍କ ମତରେ ଏହା ଭାରତରେ କିଣାଯାଉଥିବା ସବୁଠାରୁ ମୂଲ୍ୟବାନ ଗାଡ଼ି ମଧ୍ୟରୁ ଅନ୍ୟତମ। ଏହି କାର୍ ମଡେଲର ନାଁ ରୋଲ୍ସ ରଏସ୍ କଲିନାନ ଅଟେ। ଅଧିକାରୀ କହିଛନ୍ତି ଯେ ଆର୍ଆଇଏଲ୍ ଜାନୁଆରୀ 31ରେ ଦକ୍ଷିଣ ମୁମ୍ବାଇର ତାରଦେବ ରିଜିନାଲ ଟ୍ରାନ୍ସପୋର୍ଟ ଅଫିସରେ ପଞ୍ଜୀକରଣ କରାଯାଇଥିଲା। 2018ରେ ଲଞ୍ଚିଂ ସମୟରେ ଏହି କାରର ବେସ୍ ପ୍ରାଇସ୍ 6 କୋଟି 95 ଲକ୍ଷ ଥିଲା। କିନ୍ତୁ ଅଟୋ ଇଣ୍ଡଷ୍ଟ୍ରି ଏକ୍ସପର୍ଟଙ୍କ ଅନୁସାରେ କଷ୍ଟମାଇଜ ମୋଡିଫିକେସନ କାରଣରୁ କାରର ମୂଲ୍ୟ ବହୁତ ଅଧିକ ରହିଛି। ଆରଟିଓ ଅଧିକାରୀମାନେ କହିଛନ୍ତି, 2.5 ଟନରୁ ଅଧିକ ଓଜନ ଥିବା ଏହି କାର୍ ପାଇଁ କମ୍ପାନୀ ଟକ୍ସନ ରଙ୍ଗକୁ ବାଛିଛି। ଏଥିରେ 12 ସିଲିଣ୍ଡର ଓ 564 ବିଏଚପିର ଇଞ୍ଜିନ୍ ଲାଗିଛି। କାର୍ ପାଇଁ ଖାସ୍ ନମ୍ବର ପ୍ଲେଟ୍ ମଧ୍ୟ ଚୟନ କରାଯାଇଛି। କାରର ପଞ୍ଜୀକରଣ 2037 ଜାନୁଆରୀ 30 ପର୍ଯ୍ୟନ୍ତ ବୈଧ ଅଟେ। ଆର୍ଆଇଏଲ୍ ପଞ୍ଜୀକରଣ ପାଇଁ 20 ଲକ୍ଷ ଟଙ୍କାର ଏକକାଳୀନ ଟ୍ୟାକ୍ସ ଦାଖଲ କରିଛି। ସେହିପରି ସଡ଼କ ସୁରକ୍ଷା ଟ୍ୟାକ୍ସ ପାଇଁ 40,000 ଟଙ୍କା ଦିଆଯାଇଛି। ଆର୍ଆଇଏଲ୍ ମୁକେଶ ଅମ୍ବାନୀଙ୍କ ନୂଆ କାର୍ ପାଇଁ ଭିଆଇପି ନମ୍ବର ନେଇଛି, ସେଥିପାଇଁ 12 ଲକ୍ଷ ଟଙ୍କା ପୈଠ କରିଛି। ରିପୋର୍ଟ ମୁତାବକ କାରର ନମ୍ବର 0001 ରହିଛି। ସାଧାରଣ ଭାବେ ଭିଆଇପି ନମ୍ବରର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥାଏ। କିନ୍ତୁ ଏହି କାର୍ ପାଇଁ ଚୟନ କରାଯାଇଥିବା ନମ୍ବର ପୂର୍ବରୁ ନିଆଯାଇଥିଲା, ସେଥିପାଇଁ ଏହାର ମୂଲ୍ୟ ଅଧିକ ରହିଛି। Bureau report, Rising Odisha.